ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବଦ୍ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଜୀବନର ପ୍ରକୃତ ସତ୍ୟ ହେଲା ଭାଗବତ ଗୀତା। ଯଦି ଜୀବନରେ କିଛି ସତ ଜାଣିବା ପାଇଁ ଚାହିଁବେ, ତାହେଲେ ଭାଗବତ ଗୀତାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଆଉ ତାକୁ ବୁଝିବାକୁ ମଧ୍ୟ ପଡ଼ିବ। ଯଦି ଆପଣ ତାକୁ ପଢ଼ିବେନି, ବୁଝିବେନି, ତାହେଲେ ଆପଣ କ'ଣ କେବଳ ମିଛ ମାୟା ସଂସାରରେ ହିଁ ସବୁବେଳେ ଏମିତି ବାନ୍ଧି ହେଇକି ଥିବେ ଆଉ ଏମିତି ଘାଣ୍ଟି ହେଉଥିବେ। ତ ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ ଯେ ଆପଣମାନେ ନ ପଢ଼ିଲେ ନାହିଁ ସତ, କିନ୍ତୁ ସମ୍ପୂର୍ଣ୍ଣ ଶୁଣନ୍ତୁ ଯାହା ଆମେ କହୁଛୁ, ଯେଉଁ ଜିନିଷ ଆମେ ଆମର ଭାଗବତ ଗୀତାରେ ଅଛି ଆଉ ଆମେ ଆମ ଲାଇଫରେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିପାରିବା, ତା ସମ୍ପୂର୍ଣ୍ଣ ବିଷୟବସ୍ତୁ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ତ ଆପଣମାନେ ସମ୍ପୂର୍ଣ୍ଣ ଶୁଣନ୍ତୁ ଆଉ ଶୁଣିଲା ପରେ 4-5 ଜଣ ଆପଣଙ୍କ ସହ କର୍ମୀ ହୁଅନ୍ତୁ ବା ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ, ସମସ୍ତଙ୍କୁ ଟିକେ ସେୟାର ମଧ୍ୟ କରନ୍ତୁ। ତ ବର୍ତ୍ତମାନ ଆଜି ଆମେ ଆରମ୍ଭ କରିବା ଭଗବତ ଗୀତାର ପଞ୍ଚମ ଅଧ୍ୟାୟ ଶ୍ଲୋକ ନମ୍ବର 2 କ'ଣ ଅଛି କ'ଣ ନାହିଁ ଜାଣିବା। ଓକେ, ତ ପାଠ କରିବା। ହରି ଓମ୍। ଓମ୍ ହରି ଓମ୍ ଶାନ୍ତି। ଓମ୍ ପ୍ରପାଦାୟ ନମୋ ନମଃ। ଆଜ୍ଞା, ବର୍ତ୍ତମାନ ଆମେ ସମସ୍ତେ ଭାଗବତ ଗୀତାକୁ ଟିକେ ଟିକେ ବୁଝି ସାରିଲେଣି, ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ଆସିଲେଣି। ମାନେ ଆଜି ବୁଝିବା ଦ୍ୱିତୀୟ ଶ୍ଲୋକ। କାଲି ପାଠ କରିଥିଲେ ଆମେ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟର ପ୍ରଥମ ଶ୍ଲୋକ, ଯେଉଁଥିରେ ଅର୍ଜୁନ ପ୍ରଶ୍ନ କରୁଛନ୍ତି କୋଉଟା ମହତ୍ତ୍ୱ ଅଧିକ, କର୍ମ ନା ଭକ୍ତି ନା ଜ୍ଞାନ, କ'ଣ ମହତ୍ତ୍ୱ ଅଛି ତାର ଉତ୍ତର ଦେବାକୁ ଯାଇ କହୁଛନ୍ତି। ଆଜି ଶ୍ରୀକୃଷ୍ଣ କହୁଛନ୍ତି, କ'ଣ କହୁଛନ୍ତି? ସନ୍ନ୍ୟାସ କର୍ମଯୋଗଶ୍ଚ ନିଶ୍ଚୟ ସକରା ବୃଦ୍ଧୌ ତ୍ରୟସ୍ତୁ କର୍ମସ୍ୟ ଶାକ୍ତ କର୍ମଯୋଗ ବିଶେଷ୍ୟତେ। କର୍ମଯୋଗ ବିଶେଷ ଆଜ୍ଞା, ବିଶେଷ କରି କର୍ମଯୋଗକୁ ବହୁତ ମାହାତ୍ମ୍ୟ ଦିଆଯାଇଛି, ଯାହା ମୁଁ ବୁଝିପାରୁଛି, ଓଡ଼ିଆରେ ବୁଝିବା ତାକୁ ଭଲ ଭାବେ। ଭଗବାନ କହିଲେ କର୍ମ ତ୍ୟାଗ ଏବଂ ଭକ୍ତି ଯୋଗର କର୍ମ ଉଭୟ ମୁକ୍ତି ନିମିତ୍ତ ଭଲ, କିନ୍ତୁ ଏଇ ଦୁଇଟି ମଧ୍ୟରୁ କର୍ମ ତ୍ୟାଗ ଅପେକ୍ଷା ଭକ୍ତି ଯୋଗରେ କର୍ମ କରିବା ଉତ୍ତମ ଅଟେ। କର୍ମକୁ ତ୍ୟାଗ କରିବାକୁ ହବ ନାହିଁ। ସିମ୍ପଲ ମ୍ୟାଟର କୁହାଯାଇଛି, ଯଦି ଆପଣ ଭକ୍ତି ସହିତ କର୍ମ କରିବେ ତାହେଲେ ହିଁ ମୁକ୍ତି ପାଇପାରିବେ। ଗୋଟେ ବଢ଼ିଆ ଜିନିଷ ଆଜ୍ଞା ଲେଖା ହେଇଛି, ବହୁତ ସୁନ୍ଦର ଜିନିଷ। ଏ ଦୁଇଟି ମଧ୍ୟରୁ କର୍ମ ତ୍ୟାଗ ଅପେକ୍ଷା, କର୍ମ ଛାଡ଼ିବା, ତ୍ୟାଗ ମାନେ ଛାଡ଼ିବା, ଛାଡ଼ିବା ଅପେକ୍ଷା ଭକ୍ତି ଯୋଗରେ ରହି କର୍ମ କରିବାକୁ ପଡ଼ିବ। ବା ସବୁଠୁ ଉତ୍ତମ ହେଲା ଭକ୍ତି ଯୋଗରେ ରହିକିରି କର୍ମ କରିବାକୁ ପଡ଼ିବ। ଯାହା ଆମେ କାମ କରୁଛନ୍ତି ପ୍ରପର ତରିକାରେ କାମ କରିବା, ଭକ୍ତି ଯୋଗରେ ରହି କାମ କରିପାରିବା। ଭାବାର୍ଥ କ'ଣ ଜାଣିବା? ସକାମ କର୍ମ ବା ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଯୋଉଟା କର୍ମ କରାଯାଏ ତାକୁ ସକାମ କର୍ମ କୁହାଯାଏ। ଭୌତିକ ବନ୍ଧନ ହେତୁ ଅଟେ। ଯୋଉଟା ବି ଆମେ ଆଜି କାମ କରୁଛନ୍ତି, ଯୋଉଟା ବି କାମ କରୁଛନ୍ତି, କେବଳ ଇନ୍ଦ୍ରିୟ ତୃପ୍ତି ପାଇଁ କାମ କରୁଛନ୍ତି, ଆଉ ତାହା କ'ଣ କରିବ ନା ଭୌତିକ ବନ୍ଧନରେ ଆମକୁ ବାନ୍ଧିକି ରଖିବ। ଭୌତିକ ବନ୍ଧନରେ ବାନ୍ଧିକି ରଖିବା ମାନେ ଆପଣମାନେ ଆଜି ଯଦି ଯେକୌଣସି କାମ କରୁଛନ୍ତି, ଆପଣମାନେ ଆଜି ପାଇଁ କାମ କରୁନାହାନ୍ତି, ଆପଣମାନେ ଆସନ୍ତା କାଲି ପାଇଁ କାମ କରୁଛନ୍ତି, ଆପଣମାନେ ଫଳ ଆଶା ରଖି କାମ କରୁଛନ୍ତି। ଆପଣମାନେ, ଆମେ ସମସ୍ତେ, ମୁଁ ଆପଣମାନଙ୍କ କଥା କହିବିନି, ଆମେ ସମସ୍ତେ ଆଜି ମାନେ ଜଣେ ସାଧାରଣ ମଣିଷ ହିସାବରେ ଆମ ମନରେ ସେଇ ଜିନିଷ ଥାଏ ଯେ ଆମକୁ କ'ଣ ମିଳିବ ଆଉ କେତେ ମିଳିବ ଆଉ କ'ଣ କଲେ ଆସନ୍ତା କାଲି ଆମର ସୁଖମୟ ସମୃଦ୍ଧିମୟ ହେଇପାରିବ। ଆଉ ଏଇଟା କ'ଣ କରୁଛି ନା ଆମର ଭୌତିକ ଜୀବନକୁ ଏକଦମ କ'ଣ ଭୌତିକ ଜୀବନରେ ଆମକୁ ସେ କ'ଣ ବାନ୍ଧିକି ରଖିଥାଉଛି। ତେଣୁକରି ଏଠି କୁହାଯାଏ ଯେ ଭକ୍ତି ମାଧ୍ୟମରେ କର୍ମ କରିବାକୁ ପଡ଼ିବ। ଯାହା ମିଳିଲା ମିଳିବ, ନିଶ୍ଚିତ ମିଳିବ, ଯାହା ମିଳିଲା ସେଇଟା କ'ଣ ପ୍ରସାଦ ବୋଲି ଭାବି ଗ୍ରହଣ କରିବାକୁ ପଡ଼ିବ। ଆଗକୁ ପଢ଼ିବା। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଶରୀରର ସୁଖ ସ୍ୱାଚ୍ଛନ୍ଦ୍ୟ ବୁଦ୍ଧି ଦିଗରେ ଲକ୍ଷ୍ୟ ରଖି କର୍ମ କରୁଥାଏ, ସେ ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରକାର ଶରୀର ଲାଭ କରି ଚାଲିଥିବ। ଏତଦ୍ୱାରା ସେ ଭୌତିକ ବନ୍ଧନରେ ବରାବର ବାନ୍ଧି ହେଉଥିବ। ଏକଥା ନିମ୍ନ ମତେ ଶ୍ରୀମଦ୍ ଭଗବଦ୍ ଗୀତାରେ କୁହାଯାଇଛି। କ'ଣ କୁହାଯାଇଛି? ସଂସ୍କୃତରେ ଲେଖା ହେଇଛି, ଆମେ ଓଡ଼ିଆରେ ବୁଝିବା ତାକୁ। ଲୋକମାନେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ପାଗଳ ଏବଂ ସେମାନେ ଜାଣନ୍ତି ନାହିଁ ଦୁଃଖପୂର୍ଣ୍ଣ ବ୍ୟାଧିପୂର୍ଣ୍ଣ ଏ ଶରୀର ଗତ ଜନ୍ମର ସକାମ କର୍ମ ଫଳ ଅଟେ। ବହୁତ ସୁନ୍ଦର ଜିନିଷ କୁହାଯାଇଛି, ବହୁତ ସୁନ୍ଦର ଜିନିଷ କୁହାଯାଇଛି। ଲୋକମାନେ ଇନ୍ଦ୍ରିୟ ତୃପ୍ତି ପାଇଁ ହିଁ ପାଗଳ। ଇନ୍ଦ୍ରିୟ ତୃପ୍ତି ମାନେ କ'ଣ ଆପଣମାନଙ୍କୁ ମୁଁ ହଜାର ଥର କହିସାରିଛି, ହଜାର ଥର କହିସାରିଛି। ଇନ୍ଦ୍ରିୟ ତୃପ୍ତି ପାଇଁ ଆମେ ସମସ୍ତେ ପାଗଳ। ଗରମ ହେଉଛି, ଆମକୁ ଏସି ଦରକାର, କିନ୍ତୁ ଯୋଉଟା ଏସି ଯଦି ଆମେ ଲଗେଇଦେବା, ଦୁଃଖଟା କ'ଣ ଟିକେ ଖରାକୁ ବାହାରି ପାରିବାନି, ବିଲକୁଲ ବାହାରି ପାରିବାନି। ଇନ୍ଦ୍ରିୟ କ'ଣ ଖୋଜୁଛି? ଏ ଯୋଉ ଚର୍ମ ଖୋଜୁଛି କ'ଣ? ଆମକୁ ଦରକାର କ'ଣ? ଥଣ୍ଡା ଦରକାର, ଗରମ ପ୍ରବଳ। ଆଜି ସକାଳୁ ସକାଳୁ ଟିକେ ଭଲ ବ୍ରେକଫାଷ୍ଟ ମିଳିଥିଲେ ଭଲ ହେଇଥାନ୍ତା। ଭଲ ବ୍ରେକଫାଷ୍ଟ ମାନେ ଯୋଉଟାକି ପାଟିକି ସ୍ୱାଦ ଲାଗିବ। ହେଲେ ଆଜ୍ଞା, ଯୋଉଟା ପାଟିକି ଅଧିକ ସ୍ୱାଦ, ତା ଭିତରେ କେତେ କ'ଣ ଜିନିଷ ମିଶିଥିବ, ତେଲ ମସଲା ଭଲ ମନ୍ଦ ହେନ୍ ତେନ୍ ମିଶିଥିବ, ଯୋଉଟା ଯଦି ଖାଇବେ ଅଟୋମେଟିକଲି କ'ଣ ହବ? ସେ ଜିନିଷଟା ପେଟ ଖରାପ କରିବ। ତ ଆମେ ସମସ୍ତେ ପାଗଳ, ଭଲ ଖାଇବା, ଭଲ ପିନ୍ଧିବା, ଭଲ ଲଗେଇବା, ଭଲ ଦେଖେଇ ହେବା, କେବଳ ଭଲ ଗାଡ଼ି ଧରିବା ନା ନାଇଁ ଦରକାର। ଏବଂ ସେମାନେ ଜାଣନ୍ତି ନାହିଁ ଦୁଃଖପୂର୍ଣ୍ଣ ବ୍ୟାଧିପୂର୍ଣ୍ଣ ଏ ଶରୀର ଗତ ଜନ୍ମର ସକାମ କର୍ମର ଫଳ ଅଟେ। ଗଲା ଜନ୍ମର କର୍ମ ଫଳ ଆଜି ଏ ଜନ୍ମରେ ଆମକୁ ଭୋଗିବାକୁ ପଡୁଛି। ଯଦି ଆମେ ଜାଣିବା ଯେ କ'ଣ ଗୋଟେ ପାପ କରୁଛନ୍ତି ବୋଲି, ଆପଣମାନେ ଦେଖନ୍ତୁ ଆଜ୍ଞା, କେତେବେଳେ ଦୁଃଖ ଆସିଲେ ନିଜେ ଭାବନ୍ତୁ, ଭାବୁଛନ୍ତି ମଧ୍ୟ, ବହୁତ ଲୋକ ଭାବୁଛନ୍ତି। କ'ଣ ଭାବୁଛନ୍ତି? କୋଉ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ଭୋଗିବାକୁ ପଡୁଛି ରେ। ଆଜ୍ଞା, ଆପଣମାନେ ଯାହା ଦୁଃଖ ସମୟରେ ଭାବୁଛନ୍ତି ନା, ସେଟା ସୁଖ ସମୟରେ ମଧ୍ୟ ଭାବନ୍ତୁ। କିଛି ଭଲ କର୍ମ କରିଥିବାରୁ ମଧ୍ୟ ଆପଣ ଆସୁଛନ୍ତି ଭୋଗ କରିବା ପାଇଁ। ତେଣୁକରି ଆପଣ ଯଦି ଆଜି ଟିକେ ନିଜ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିନେବେ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଆଉ ଥରେ ଜନ୍ମ ନେଲା ସମୟରେ ଆପଣଙ୍କୁ ଗୋଟେ ଭଲ ୟୋନି ପ୍ରାପ୍ତ ହବ ନିଶ୍ଚିତ ଭାବେ। ବୁଝିପାରିଲେ? ଆଗକୁ ପଢ଼ିବା। ଯଦିଓ ଏ ଶରୀର କ୍ଷଣସ୍ଥାୟୀ ଅଟେ, ତଥାପି ଏହା ବ୍ୟକ୍ତିକୁ ନାନା ପ୍ରକାର କଷ୍ଟ ଦେଉଛି। କଷ୍ଟ ଆଜ୍ଞା ଶରୀରକୁ ହେଉଛି, ଆତ୍ମାକୁ ନୁହଁ। କାହିଁକିନା ଆତ୍ମା ଅବିନାଶୀ। କଷ୍ଟ କିଏ ପାଇବ? ଶରୀର। କାହିଁକି? ଶରୀରକୁ ସୁଖ ଦରକାର ଆଜ୍ଞା, ଶରୀରକୁ ସୁଖ ଦରକାର, ଆତ୍ମାକୁ ସୁଖ ଦରକାର ନାହିଁ। ଆତ୍ମା ସୁଖ ଖୋଜୁଛି କୋଉଠେ? ଆପଣମାନେ ଟିକେ ଡିପଲି ରିଏଲାଇଜ କରନ୍ତୁ କେତେବେଳେ ବି। ଶରୀରକୁ ସୁଖ ଦରକାର, ଆତ୍ମାକୁ ନୁହଁ। ଆତ୍ମା ସୁଖ କେତେବେଳେ ପାଉଛି? ଯେତେବେଳେ ଭଗବାନଙ୍କ ନାମ ଜପ କରୁଛି, ଯେତେବେଳେ ଭଗବାନଙ୍କର ପଦାରବିନ୍ଦରେ ତା ମନ ରଖିଦଉଛି। ଯେତେବେଳେ ମଣିଷ ବା ଅନ୍ୟ ଯୋଉଟା ବି ଜୀବଜନ୍ତୁ ହଉନା କାହିଁକି, ଯିଏ ହଉନା କାହିଁକି, ଜୀବଜନ୍ତୁ ବୁଝିପାରିବେନି ଭଗବାନଙ୍କ ମାନେ କ'ଣ। ମଣିଷ କଥା ଆମେ ଯଦି କହିବା, ତାହେଲେ ଯେତେବେଳେ ଆମେ ଭଗବାନଙ୍କୁ ପୂଜା କଲେ, ଭକ୍ତି କଲେ, ସେତେବେଳେ ଆମେ ଶାନ୍ତି ପାଉଛନ୍ତି। ନହେଲେ ଶରୀର ସୁଖ ପାଇଁ ଆମେ ଯେତିକି ଦୁଃଖ ପାଉଛନ୍ତି, ତାଠୁ ବଡ଼ ଦୁଃଖ କିଛି ନାହିଁ। ଆଗକୁ ପଢ଼ିବା। ତେଣୁ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରିବା ଭଲ ନୁହଁ। ସକାମ କର୍ମ ସକାମ, ହଁ, ତେଣୁ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରିବା ଭଲ ନୁହଁ। ସକାମ କର୍ମ କଲେ କ'ଣ ଫଳ ହୁଏ, ଏ ସମ୍ବନ୍ଧରେ ଯେ ପର୍ଯ୍ୟନ୍ତ ବ୍ୟକ୍ତି ପ୍ରଶ୍ନ ନ କରିଛି, ସେ ପର୍ଯ୍ୟନ୍ତ ବ୍ୟକ୍ତି ଦୈହିକ ଧାରଣାରେ ଅଛି, ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତି ଜନିତ କର୍ମରେ ଲିପ୍ତ ଅଛି। ସେ ପର୍ଯ୍ୟନ୍ତ ତାକୁ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଯିବାକୁ ହବ। ଯୋ ପର୍ଯ୍ୟନ୍ତ ଆମେ ଦୈହିକ ମାନେ ଦେହ ଶରୀର, ଯୋ ପର୍ଯ୍ୟନ୍ତ ଆମେ ଶାରୀରିକ ସୁଖ ପାଇଁ କାମ କରିବା, ଶାରୀରିକ ସୁଖ ପାଇଁ କାମ କରିବା, ସେ ପର୍ଯ୍ୟନ୍ତ ଆମକୁ ଆଉ ଗୋଟେ ଶରୀରକୁ ପଳେଇବାକୁ ପଡ଼ିବ। କାହିଁକି? ଶରୀର ଆଜ୍ଞା କ୍ଷଣସ୍ଥାୟୀ। ଶରୀର କେତେ ନା କେତେବେଳେ ଆମକୁ ଛାଡ଼ିବାକୁ ପଡ଼ିବ, ଆଉ ଗୋଟେ ଶରୀରକୁ ଧରିବାକୁ ପଡ଼ିବ। ଯୋଉଥିପାଇଁ ଆପଣ ଯୋଉ ସୁଖ ପାଇଁ, ପାଟିର ସୁଖ ପାଇଁ ଆପଣ ଭଲ ମଟନ ଚିକେନ କରି ଖାଇଲେ, ତ ଆପଣଙ୍କୁ ମଟନ ଚିକେନ କରାହବ ଆଉ ଥରେ ନେକ୍ସଟ ଜନ୍ମରେ, ଗ୍ୟାରେଣ୍ଟି। ପାଟିର ସୁଖ ପାଇଁ ଆପଣମାନେ କହିବେ ଯେ ଆଉ ସେଗୁଡ଼ା ବନା ହେଇଛି କ'ଣ ପାଇଁ କି ତାଙ୍କ ଜୀବନ ନାହିଁ? ଯୋଉ ଜିନିଷ ଆପଣ ଖାଉଛନ୍ତି, ଦେଖନ୍ତୁ, ମାନୁଛୁ ସମସ୍ତେ ଯେ ଆମେ ସମସ୍ତେ ଅଧମ ଆଉ ଆମକୁ ଭଗବାନ କ୍ଷମା କରିଦିଅନ୍ତି, କିନ୍ତୁ ଆପଣ ଜାଣିଶୁଣି ଯଦି ଭୁଲ କରିବେ, ସେଠି ଆଉ କ'ଣ କ୍ଷମା ଅଛି? ଟିକେ ଭାବିଲେ। ଯଦି ଆପଣ ମଟନ ଚିକେନ କରି ଖାଇବେ, ହେଲେ ଆପଣଙ୍କୁ ମଟନ ଚିକେନ ଆଉଥରେ ବନା ହବ, ଆପଣଙ୍କୁ ମଧ୍ୟ ଲୋକ ଖାଇବେ। ଏଇଟା ସାର୍କେଲ ଏଇଟା, ବୁଝିପାରିଲେ? ତେଣୁକରି ଇନ୍ଦ୍ରିୟ ସୁଖ ପାଇଁ କୌଣସି ବା ଶାରୀରିକ ସୁଖ ପାଇଁ କୌଣସି ଜିନିଷ କରନ୍ତୁନି। ଆବଶ୍ୟକ ଯେତିକି ଦରକାର। ମୋ କହିବାର ମାନେ ହେଉଛି, ଆପଣମାନେ କହିବେ ଯେ ଆମେ କେମିତି ଚଳିବା, ଆଜିର ଭୌତିକ ଦୁନିଆ ଚଳିବା। ଠିକ କଥା ଆଜ୍ଞା, ଆପଣମାନଙ୍କ କଥା ସମ୍ପୂର୍ଣ୍ଣ ଠିକ, କିନ୍ତୁ ଅତ୍ୟାବଶ୍ୟକ ତଳେ ଅନ୍ୟ ଜଣଙ୍କୁ କ୍ଷତି ନ ପହଞ୍ଚେଇ ଯେତିକି ଆମକୁ ଦରକାର ସେତିକି ଯଦି ଆମେ କରୁଛନ୍ତି, ତାହେଲେ ସେଇଟା କୌଣସି ପ୍ରକାର ଖରାପ ନୁହଁ। ଆଗକୁ ପଢ଼ିବା। ଯଦିଓ ମନ ସକାମ କର୍ମରେ ନିଯୁକ୍ତ ହୋଇପାରେ ଏବଂ ଅବ୍ୟବହୃତ ଦ୍ୱାରା ପ୍ରଭାବିତ ହୋଇପାରେ, ତଥାପି ବ୍ୟକ୍ତି ବାସୁଦେବଙ୍କର ସେବା ପ୍ରତି ଆଗ୍ରହୀ ହେବା ଉଚିତ। ତାହେଲେ ସେ ଭୌତିକ ସ୍ଥିତି ରୂପକ ବନ୍ଧନରୁ ମୁକ୍ତି ପାଇବାର ସୁଯୋଗ ପାଇପାରିବ। ଶ୍ରୀମଦ୍ ଭଗବଦ୍ ଗୀତାରେ କୁହାଯାଇଛି କ'ଣ? ତେଣୁ ମୁକ୍ତି ପାଇବା ପାଇଁ କେବଳ ଜ୍ଞାନ ପର୍ଯ୍ୟାପ୍ତ ନୁହଁ, ବ୍ୟକ୍ତିକୁ ଚିଦାତ୍ମା ହିସାବରେ କାମ କରିବାକୁ ହେବ। ତା ନହେଲେ ଭୌତିକ ବନ୍ଧନରୁ ମୁକ୍ତ ପାଇବାର ଅନ୍ୟ ବାଟ ନାହିଁ। ଜ୍ଞାନ ଥିଲେ ଯେ ଜଣେ ମୁକ୍ତି ପାଇଯିବ ନାହିଁ। ଆପଣଙ୍କୁ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ମୋର ଯେତିକି ମନେ ପଡ଼ୁଛି, ଜ୍ଞାନ ପ୍ଲସ୍ ଭକ୍ତି, ଜ୍ଞାନ ଭକ୍ତି ଆଉ ଭକ୍ତି ରହିତ କର୍ମ ଯଦି କରିବେ, ତାହେଲେ ହିଁ ମୁକ୍ତି ପାଇପାରିବେ। ଭକ୍ତିର ଯେକୌଣସି କର୍ମ କରିବେ, ଆପଣ ସେଥିରେ ମୁକ୍ତି ପାଇପାରିବେ। କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ ତାହା ସକାମ କର୍ମ ନୁହଁ। ଏଟା ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି। କ'ଣ ଲେଖା ହେଇଛି ଟିକେ ମନକୁ ପୁରା ଏକଦମ ଚକେଇ ଦେଲା ଭଳିଆ, ଏକଦମ ଆଶ୍ଚର୍ଯ୍ୟ କଲା ଭଳିଆ ଜିନିଷ ଲେଖା ହେଇଛି। କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ ତାହା ସକାମ କର୍ମ ନୁହଁ। ପୁନର୍ଜ୍ଞାନ ସ୍ତରରେ ରହି ଯେଉଁ କର୍ମ କରାଯାଏ ତାହା ପ୍ରକୃତ ଜ୍ଞାନ ମାର୍ଗରେ ଅଗ୍ରଗତି କରିବା ନିମିତ୍ତ ବ୍ୟକ୍ତିକୁ ଅଧିକ ଶକ୍ତିଶାଳୀ କରାଏ। କୃଷ୍ଣ ଚେତନା ବୃଦ୍ଧି ନକରି କେବଳ ସକାମ କର୍ମ ତ୍ୟାଗ କଲେ ବଦ୍ଧ ଜୀବର ହୃଦୟ ବାସ୍ତବରେ ବିଶୁଦ୍ଧ ହୁଏ ନାହିଁ। ଯେ ପର୍ଯ୍ୟନ୍ତ ହୃଦୟ ବିଶୁଦ୍ଧ ନ ହୋଇଛି, ସେ ପର୍ଯ୍ୟନ୍ତ ବ୍ୟକ୍ତିକୁ ସକାମ କର୍ମ ସ୍ତରରେ କର୍ମ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ କ'ଣ ଆମକୁ ଆମର ଯେଉଁ ବୁଦ୍ଧି ଅଛି, ବୁଦ୍ଧିକୁ ଆମେ ଯେଉଁ ପର୍ଯ୍ୟନ୍ତ ପ୍ୟୁରିଫାଏ ନ କରୁଛନ୍ତି, କ'ଣ କେଉଁ ଭଳିଆ ବୁଦ୍ଧି ପ୍ୟୁରିଫାଏ ହେବ? ଆପଣମାନେ ଜାଣନ୍ତି ଯେ ଆମ ପାଖରେ ବହୁତ ବିଚକ୍ଷଣ ବୁଦ୍ଧି ଅଛି। ଜଣକୁ ହଇରାଣ କରିବା ହଉ କି ଆମକୁ ଅଧିକ ଲାଭ ପାଇବା ହଉ, ଦୁଇଟା ଜିନିଷ ଆଜ୍ଞା। ଏତେ ଜଣଙ୍କୁ ହଇରାଣ କରିବା, ନହେଲେ ଆମେ ଅଧିକ ଲାଭ ପାଇବା। ଆଉ ବିଚକ୍ଷଣ ବୁଦ୍ଧିରେ ଆମେ ବହୁତ ଗଲତ କାମ କରି ବସୁଛନ୍ତି, ଯେଉଁଟାକି ବହୁତ ଖରାପ। ଯଦି ଆମେ ଏଇଭଳିଆ କାମ କରିବା, ତାହେଲେ କ'ଣ ହବ? ସବୁ ଜିନିଷ ଖରାପ ହିଁ କଟିବ। ତେଣୁକରି ପ୍ରଥମେ ଆକୁ ପ୍ୟୁରିଫାଏ କରିବା ଦରକାର। ପ୍ରଥମେ ଆକୁ ପ୍ୟୁରିଫାଏ କଲା ପରେ ତାପରେ ସକାମ କର୍ମ, ସକାମ କର୍ମ, ସବୁ କାମ ଭଗବାନ ସେ କ'ଣ କହିଲେ ଯେ ସବୁ ଭଗବାନଙ୍କୁ ଖାଲି ନାଁ ଧରିକି ସବୁ କାମ କଲେ ସକାମ କର୍ମ ନୁହଁ। ଭଗବାନଙ୍କ ନାମ ଧରିକି ସବୁ ଚୋରି କରିଦେବା, ଚୋରେଇବା, ଜଣକୁ ହାଣିଦେବା, କ'ଣ ସେଟା ସକାମ କର୍ମ? ଜଣକୁ ବାଡ଼େଇ ପକେଇବା, ଅନ୍ୟାୟରେ ବାଡ଼େଇ ପକେଇବା, ସେଟା ସକାମ କର୍ମ ନାହିଁ। ଆମକୁ ନିଜକୁ ପ୍ୟୁରିଫାଏ କରିବାକୁ ପଡ଼ିବ। ଧର୍ମ ଅଧର୍ମ କ'ଣ ଜାଣିବାକୁ ପଡ଼ିବ, ଜ୍ଞାନ ଲଗେଇବାକୁ ପଡ଼ିବ ଯେ କ'ଣ ଏଇଟା ଠିକ୍, ଏଇଟା ଭୁଲ, କୋଉଟା ଠିକ୍ କୋଉଟା ଭୁଲ, ତାକୁ ଧରିକି ଆମେ ଆଗକୁ ପ୍ରୋସେସ କରିବାକୁ ପଡ଼ିବ। ତ ସକାମ କର୍ମ ସେଇଟା ଯୋଉଟା ଭଗବାନ ତାଙ୍କ ନିର୍ଦ୍ଦେଶରେ କରନ୍ତି। ତେଣୁକରି ଆପଣମାନଙ୍କୁ ଗୋଟେ ଲାଷ୍ଟରେ ଗୋଟେ ଜିନିଷ କହିବି, ଯେତେବେଳେ ବି ଆପଣ ସୂର୍ଯ୍ୟ ଉଦୟ ହେଲା ଆପଣଙ୍କ ଜୀବନର, ସେତେବେଳେ ଆପଣ ଗୋଟେ ନିଜକୁ ସମର୍ପଣ କରିଦିଅନ୍ତୁ ଭଗବାନଙ୍କ ସାମ୍ନାରେ। ଭଗବାନ, ତମେ ଯାହା କରିବ ସେଇଥିରେ ମୁଁ ସନ୍ତୁଷ୍ଟ ହେବି, ତମେ ଯାହା ଦବ ମୁଁ ସେଇଥିରେ ସନ୍ତୁଷ୍ଟ ହେବି। ଆଜି ମୋର ଯେଉଁ ଟାସ୍କ ଅଛି, ମୋର ଯେଉଁ କାମ ଅଛି, ତାକୁ ମୁଁ ବେଷ୍ଟ କରିବି, ସେଇଥିପାଇଁ ତମେ ମୋତେ ସାହାଯ୍ୟ କର, ମୋତେ ସହାୟ ହୁଅ, ମୋତେ ଶକ୍ତି ଦିଅ। ଯଦି ଲାଗୁଛି ଯେ ସେ କାମ ଠିକ୍ ତାହେଲେ ଦିଅ, ଯଦି ସେ କାମ ଠିକ୍ ନାହିଁ ତାହେଲେ ଦେବା ଦରକାର ନାହିଁ। ତେଣୁକରି ଆପଣ ଏଇସବୁ ଜିନିଷ ମନେ ରଖିଥାନ୍ତୁ, ତାକୁ ସେଇ ଜିନିଷ ମନେ ରଖିଲେ ହିଁ ତାକୁ ସକାମ କର୍ମ ବୋଲି କୁହାଯିବ। ଆଗକୁ କ'ଣ ଲେଖା ହେଇଛି ପଢ଼ିଦେବା। କିନ୍ତୁ କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ ତାହା ସ୍ୱତଃ ବ୍ୟକ୍ତିକୁ କର୍ମଫଳ ଭୋଗରୁ ମୁକ୍ତ କରିବାରେ ସାହାଯ୍ୟ କରେ। ତେଣୁ ବ୍ୟକ୍ତିକୁ ଆଉ ଭୌତିକ ସ୍ଥିତିକୁ ଅବତରଣ କରିବାକୁ ଦରକାର ପଡ଼େ ନାହିଁ। କ'ଣ କହିଲି ଆଜ୍ଞା ଟିକେ ଆଗରୁ? କ'ଣ କହିଲି ଆ ପୂର୍ବରୁ? ଯୋଉଟା ଆମେ ଭଗବାନଙ୍କୁ ସମର୍ପଣ କରିଦେବା ତାର ଫଳ ଭଗବାନ ନିଶ୍ଚିତ ଦେବେ, କିନ୍ତୁ ଫଳ ଆଶା ରଖିବେ ନାହିଁ। ଆପଣଙ୍କ ଡ୍ୟୁଟି କ'ଣ? ଆପଣ ଜଣେ ମନେକର ବେପାରୀ ବା ବିଜନେସମ୍ୟାନ, ଛୋଟ ବଡ଼ ବେପାରୀ ଯାହା ବି ହୁଅନ୍ତୁ ନା କାହିଁକି, ଆପଣ ଡ୍ୟୁଟି ବାହାରି ପଡ଼ିଲେ ବାସ୍ ଆପଣ ଡ୍ୟୁଟି କରିବେ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା, ଆପଣଙ୍କୁ ଯେତିକି ଠିକ୍ ଲାଗୁଛି, ଆପଣ ବଡି ଯେତିକି ସପୋର୍ଟ କରୁଛି ସେତିକି ଆପଣ କାମ କରିବେ। କିନ୍ତୁ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ନାମ ଜପୁଥିବେ। ତମକୁ ଲାଗିଲା ପ୍ରଭୁ ଶକ୍ତି ଦବ, ତମେ ଭକ୍ତିରେ ରହିବି ମୁଁ ତମ ପାଖରେ ସବୁବେଳେ, ଆଉ ତମେ ଯାହା କରିବ ଯୋଉ ଭଳିଆ କରିବ ମୁଁ ସେଥିରେ ରାଜି। ତେଣୁ କୃଷ୍ଣ ଚେତନାରେ କରଣୀୟ କର୍ମ ସର୍ବଦା ତ୍ୟାଗ ଅପେକ୍ଷା ଉନ୍ନତର ଅଟେ। ଭଗବାନଙ୍କୁ ଚିନ୍ତା କରି ଯେକୌଣସି କାମ କଲେ ତ୍ୟାଗଠୁ ବଡ଼ ଜିନିଷ ଆଉ କିଛି ନାହିଁ ଆଜ୍ଞା। ତାଙ୍କୁ ମାନେ ଆପଣ ଯେଉଁ ଡୋନେସନ୍ କରିବା, ଗୁଡ଼ାଏ ପୁଣ୍ୟ କାମ କରିବା, ତାଠୁ ତ କେଇ ଗୁଣା ବେଟର ଯେ ଆପଣ କ'ଣ ଭଗବାନଙ୍କୁ ସମର୍ପଣ କରିଦେବାଟା ନିଜକୁ। କାରଣ ତ୍ୟାଗର ଅଧୋପତିତ ହେବାର ବିପଦ ଅଛି। ତ୍ୟାଗର ଅଧୋପତିତ, ଡୋନେସନ୍ କଲେ ଆପଣ ବର୍ବାଦ ହେବାର ମାନେ କ'ଣ ଅଛି, ହେଇପାରେ, କିନ୍ତୁ କୃଷ୍ଣ ଚେତନାରେ ତ୍ୟାଗ କରିବା ଅସମ୍ପୂର୍ଣ୍ଣ ଅଟେ। ଏହି ଶ୍ରୀଳ ରୂପ ଗୋସ୍ୱାମୀ ତାଙ୍କ ରଚିତ ଭକ୍ତିମୃତ ସିନ୍ଧୁରେ ସ୍ୱୀକାର କରିଛନ୍ତି, ହରି ସମ୍ବନ୍ଧୀୟ ବସ୍ତୁକୁ ହରି ସମ୍ବନ୍ଧୀ ବସ୍ତୁରୁ ମୁକ୍ତି ପାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତିଗଣ ଯେଉଁ ତ୍ୟାଗ କରନ୍ତି ତାହା ଅସମ୍ପୂର୍ଣ୍ଣ ତ୍ୟାଗ ଅଟେ। ସିମ୍ପଲ ଗୋଟେ ଜିନିଷ ବୁଝିବା ବର୍ତ୍ତମାନ। ହରି ସମ୍ବନ୍ଧୀ ବସ୍ତୁରୁ ମୁକ୍ତି ପାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତିଗଣ ଯେଉଁ ତ୍ୟାଗ କରନ୍ତି ତାହା ଅସମ୍ପୂର୍ଣ୍ଣ ତ୍ୟାଗ ଅଟେ। ଯେତେବେଳେ ବ୍ୟକ୍ତିର ଏହି ଜ୍ଞାନ ଜାତ ହୁଏ ଯେ ଯାହା ସବୁ ଅଛି ତାହା ସବୁ ଭଗବାନଙ୍କର, ସେତେବେଳେ ବ୍ୟକ୍ତି କୌଣସିଟିକୁ ନିଜର ବୋଲି ଭାବିବା ଦରକାର ନୁହଁ ବା ଉଚିତ ନୁହଁ। ସତ କଥା ଆଜ୍ଞା। ଆପଣ ଏ ଶରୀର ଗଲା ପରେ ଆପଣ ଯେଉଁ ବଡ଼ ଘର ବନେଇଲେ, କ'ଣ ଆପଣ ନେଇକି ଯାଇପାରିବେ? ତା ବୋଲି କ'ଣ ଘର ବନେଇନି କି? ବନେଇବାକୁ ପଡ଼ିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ ଭାବ ରଖି ବନେଇବାକୁ ପଡ଼ିବ।
ସମର୍ପଣ ଭାବ ରହିବା ଦରକାର। ସମର୍ପଣ ଭାବ ଅଛି, ଭଗବାନ ନିଶ୍ଚିତ ଭାବେ ଆପଣଙ୍କୁ ସହାୟ ହେବେ। ସମର୍ପଣ ଭାବ ନାହିଁ, ତାହେଲେ ଏସବୁ ଜିନିଷ ଆଉଥରେ ଯେଉଁ କ'ଣ ଚକ୍ର, ଏକଦମ ଜନ୍ମଚକ୍ର ମୃତ୍ୟୁ ଚକ୍ରରେ ପଡ଼ିକି ଆଉଥରେ ପୁଣି ରିଟର୍ନ ହେଇ ଆସିବ। ଯେତେବେଳେ ଏହି ଜ୍ଞାନର ବଶବର୍ତ୍ତୀ ହୋଇ ବ୍ୟକ୍ତି ତ୍ୟାଗ କରେ, ସେତେବେଳେ ତ୍ୟାଗ ସମ୍ପୂର୍ଣ୍ଣ ହୁଏ। ଜ୍ଞାନ ଆସିବା ଦରକାର। ଭଗବାନ ଦେଇଛନ୍ତି, ଭଗବାନ ଯାହା କରିବେ ଠିକ୍ କରିବେ। ତାକୁ ଧରି ଆପଣ ଯାହା କଲେ ସେଇଟା କ'ଣ ହେବ ନା ତାକୁ ପ୍ରପର ତ୍ୟାଗ ବୋଲି କୁହାଯିବ। ଏ କଥା ବ୍ୟକ୍ତିକୁ ବୁଝିବାକୁ ପଡ଼ିବ ଯେ ବାସ୍ତବରେ କୌଣସି ବସ୍ତୁ ବା ପଦାର୍ଥ କୌଣସି ବ୍ୟକ୍ତିର ନୁହଁ। ତାହେଲେ ତ୍ୟାଗର ପ୍ରଶ୍ନ କେଉଁଠି ଅଛି? ଯେଉଁ ବ୍ୟକ୍ତି ଜାଣେ ଯେ ସବୁ ହେଉଛି କୃଷ୍ଣଙ୍କର ସମ୍ପତ୍ତି, ସେ ସର୍ବଦା ତ୍ୟାଗ ସ୍ତରରେ ରହି ଅଛି ବୋଲି ବୁଝିବାକୁ ପଡ଼ିବ। ତେଣୁ ସବୁ କୃଷ୍ଣଙ୍କର, ସବୁ କୃଷ୍ଣଙ୍କର, ତେଣୁ ସବୁ ତାଙ୍କ ସେବାରେ ଲାଗିବା ଉଚିତ। ମାୟାବାଦୀ ସନ୍ନ୍ୟାସୀର କୃତ୍ରିମ ତ୍ୟାଗ ଅପେକ୍ଷା କୃଷ୍ଣ ଚେତନାରେ କରଣୀୟ କର୍ମ ଯଥେଷ୍ଟ ଉନ୍ନତର ଅଟେ। କୃଷ୍ଣ ସେବାରେ ଆଜ୍ଞା ଯଦି କାମ କରିବା ଆମେ, ସେଇଟା ହିଁ ସବୁଠୁ ଉନ୍ନତର। କୃଷ୍ଣ ସେବାରେ କାମ କରିବା। ଯେଉଁଦିନ ଆମେ କୃଷ୍ଣ ସେବାରେ ଆମ ଯାହା କମାଉଛନ୍ତି କେବଳ ଆମର ପେଟକୁ, ଦେହକୁ, ପରିବାରକୁ ବୋଲି ଭାବୁଥିବା, ଇଏ ଭୌତିକ ସୁଖ, ଇଏ ଜନ୍ମ ମୃତ୍ୟୁ ଚକ୍ରରେ ଲଗେଇଥିବ ସିଏ, ଗୋଟେ ଶରୀର ପରେ ଆଉ ଗୋଟେ ଶରୀର ଚାଲିଥିବ ସିଏ। କିନ୍ତୁ ଯେଉଁଦିନ ଆପଣ ଆପଣଙ୍କ ଶରୀରକୁ କ'ଣ ତ୍ୟାଗ କରିଦେଲେ ଯେ ନାଇଁ ମୋତେ ନିଶ୍ଚିତ ଭାବେ କ'ଣ ନିଶ୍ଚିତ ଭାବେ କ'ଣ କରିବାକୁ ପଡ଼ିବ ଆମକୁ, ଅନ୍ୟ ଗୋଟେ ଭଗବାନଙ୍କର ନାମ ଜପିକିରି ଭଗବାନଙ୍କୁ ସମର୍ପଣ କରିକି ଚାଲିବାକୁ ପଡ଼ିବ। ସେଦିନ ଆପଣ ସବୁ ଜିନିଷରୁ ପାର ହେଇଗଲେ, ସବୁ ଜିନିଷ ଭଗବାନଙ୍କର, ଆପଣ କେବଳ ନିମିତ୍ତ ମାତ୍ର। ବହୁତ ସୁନ୍ଦର ଥିଲା ଶ୍ଲୋକ, ବହୁତ ଭଲ ଲାଗିଲା ପର୍ସନାଲି ମୋତେ, ବହୁତ ସୁନ୍ଦର ଥିଲା। କେମିତି ଲାଗିଲା ଆପଣମାନଙ୍କୁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ କିଛି ଆପଣମାନଙ୍କର କିଛି ପ୍ରଶ୍ନ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରି ପାରିବେ। ତ ଆଜି ପାଇଁ କେବଳ ଏତିକି ରହୁଛୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ଶ୍ଲୋକରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ। ହରି ଓମ୍।